ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜନସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ଜନସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଉପଜିଲ୍ଲାପାଳ ମନୋଜ ମହାଜନଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କିଛିଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ କରି ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଥିଲେ। କିନ୍ତୁ ଦୀର୍ଘ 27 ବର୍ଷ ହେଲା ଜନସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଏବେ ମଧ୍ୟ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିବାରୁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲେ। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ଚେତାବନୀ ଦେଇଛନ୍ତି।
ମୋର ନାଁ ହେଉଛି ବୁଦ୍ଧଦେବ ବିଶି, ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଅଟେ ମୁଇଁ। ଆଉ ଦୀର୍ଘ 27 ବର୍ଷ ହେଇଗଲାନ ଅସ୍ଥାୟୀ ରୂପେ ଆମେ କାର୍ଯ୍ୟ କରୁଅଛୁ। ମାତ୍ର ଆମକୁ ଡେଲି ୱେଜେସ୍ ହିସାବରେ ଆମକୁ ଦରମା ଦେଉଛନ୍। ଆମ ପରିବାରକେ ଚଲାବା ଲାଗି ବହୁତ କଷ୍ଟ ହେଉଛି। ଆଉ ସେଥିଲାଗି ଆମେ ଆଜିକା ଡେଟ୍ରେ ଯେନ୍ଟାକି 2 ଦିନ ତଲେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେନ୍ମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କଲେ। କିନ୍ତୁ ଆମେ ବହୁତ 27 ବର୍ଷ କାର୍ଯ୍ୟ କରିକିରି ବି ଆମକୁ ସ୍ଥାୟୀ ନିଯୁକ୍ତି କଲେ, ଆମର ପରିବାର ଚଲବା ଲାଗି ବହୁତ କଷ୍ଟ ହେଉଛି। ପରିବାର ଇହାଦେ ନା ବାପା ମା ଲାଗି କୌଣସି ଆମେ ସେବା କରିପାରୁଛୁ। ଆମକୁ ପରିବାର ଚଲବା ଲାଗି ଭରଣ ପୋଷଣ ନାଇଁ ହେବାର୍। ଆମେ ବାହାସାହା ହେଇକିରି ବି ଆମର ପରିବାର ବହୁତ କଷ୍ଟରେ ଚଲୁଛୁ। ତେଣୁକରି ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀକେ ଯେ ଆମକୁ କେନ୍ତାକରି ସ୍ଥାୟୀ ନିଯୁକ୍ତି କରାଯାଉ ବୋଲିକିରି ଏତିକି ମୁଁ ଅନୁରୋଧ କରି କହୁଛି। ଉପଜିଲ୍ଲାପାଳ ସାର୍ କହିଲେ କି ଯେ ଆମେ ଉପରିସ୍ଥକୁ ଆମ ଚିଠିଟା ଇଏ କରୁଛୁ ବୋଲି କହିଲେ ସାର୍। 7 ଦିନ ଭିତରେ ଆମକୁ ଯଦି ନାଇଁ କଲେ, ଆମେ 7 ଦିନ ଭିତରେ ଧାରଣା ଦେମୁ ବୋଲି।
ଆଜ୍ଞା, ଆମେ ଦୀର୍ଘ 27 ବର୍ଷ ହେଲା ଜନସ୍ୱାସ୍ଥ୍ୟ ବିଭାଗରେ କାମ କରି ଆସୁଅଛୁ। ତ ଏବେ ସରକାର ଯେତେ ସବୁ କଣ୍ଟ୍ରାକ୍ଚୁଆଲ ମାନକେ ରେଗୁଲାର କରିଦେଲେ, କିନ୍ତୁ ଆମେ ଆଜିକି 27 ବର୍ଷ ହେଲା ରହିକିରି ଆମର କିଛି ନାଁ ଗନ୍ଧେଇ ନାହିଁ। ନା EPF ମିଳୁଛି, ନା ଆମର ଇନ୍ସୁରାନ୍ସ ଅଛି, ନା କିଛି ନାହିଁ। 5ଟା ରବିବାର କଟି ଯାଉଛି। ତାପରେ ଏବେ ଯେନ୍ ସରକାର ସମସ୍ତଙ୍କୁ ଯେନ୍ ଠିକା କର୍ମଚାରୀମାନଙ୍କୁ ଯେତେ ଥିଲେ ସବୁ କଣ୍ଟ୍ରାକ୍ଚୁଆଲ ରେଗୁଲାର କରିଦେଲେ, କିନ୍ତୁ ଆମ ଡିପାର୍ଟମେଣ୍ଟକେ କିଛି ଦେଖୁନାହାନ୍ତି। ତ ସେଥିଲାଗି ଆମର ଚଳିବାଟା ବହୁତ ଅସୁବିଧା ହେଉଛି। ତ ଆମେ କମ୍ ଦରମାରେ ଆମେ ଚଳିପାରୁନୁ। ତ ସରକାର ଯଦି ଆମକୁ ଇ ଠିକା କର୍ମଚାରୀମାନଙ୍କୁ ଉଠେଇକି ଯଦି କିଛି ରେଗୁଲାର ଫେଗୁଲାର ଯଦି କରିବେ ତ ଭଲ କଥା। ଯଦି ନ କଲେ ବେଲେ ଆମେ ଷ୍ଟ୍ରାଇକ୍ରେ ବସିମୁ।
ବ୍ୟାସଦେବ ସାହୁ, ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗ। ଆମେ ଆବି ଯେନ୍ ଉପଜିଲ୍ଲାପାଳକୁ ଯେନ୍ ଦାବି ପତ୍ର ଦେଇଛୁଁ, ସରକାର 2 ଦିନ ତଲେ ଘୋଷଣା କଲେ, କଣ୍ଟ୍ରାକ୍ଚୁଆଲର ଯେତେ ଥିଲେ ସବୁ ନିୟମିତ କରିଦେଲେ, ରେଗୁଲାର କରିଦେଲେ। ବର୍ତ୍ତମାନ ଆମେ ଏସେନ୍ସିଆଲ ଡିପାର୍ଟମେଣ୍ଟ, ଯେନ୍ଟାକି ଜଳ ଯୋଗାଣ, ନିହାତି ସକାଳୁ ଆମେ ପାଣି ଖୋଲିଲେ ଲୋକ ପାଣି ପିଉଛନ୍। ଆମ ଡିପାର୍ଟମେଣ୍ଟକୁ ଅଣଦେଖା କରବାଟା ଏଇଟା ଗୋଟେ ମହା ଲଜ୍ଜାଜନକର କଥା। ତାର ସଙ୍ଗେ ଆମେ ଆଗରୁ ବହୁତ ଥର ଧାରଣା ଦେଇଛୁଁ, ସରକାରକୁ ଲେଖିଛୁଁ ଯେ ଆମକୁ ନିୟମିତ କରାଯାଉ, ନିୟମିତ କରାଯାଉ ବୋଲି। ଦୀର୍ଘ 27 ବର୍ଷ ହେଲା ଆମେ ପଡ଼ି ରହିଛୁ, ଯେନ୍ଟାକି ସରକାର ଆମକୁ କିମ୍ବା ଅଫିସର ସରକାର କିଛି ଶୁଣୁନାହାନ୍ତି। ତ ଆମେ ଏବେ ବାଧ୍ୟ ହୋଇକରି ତାଙ୍କର ଉଦ୍ଦେଶ୍ୟରେ ସବ୍ କଲେକ୍ଟର ମହୋଦୟକୁ ଗୋଟେ ଦାବିପତ୍ର ଦିଆଯାଇଛି, ଯେନ୍ଟାକି 7 ଦିନ ଭିତରେ ଆମର ଦାବିଟା ପୂରଣ କରବାର୍ ଲାଗି। ଯଦି 7 ଦିନ ଭିତରେ ଦାବି ପୂରଣ ନ ହୁଏ, ତେବେ ଆମେ ବାଧ୍ୟ ହୋଇକରି ଧାରଣା ଅନିର୍ଦ୍ଦିଷ୍ଟ ପୁରା ହଙ୍ଗର ଷ୍ଟ୍ରାଇକ୍ ଟାଇପ୍ର ଭୋକ ହରତାଲ ବି କରାଯିବ। ଆମେ ବହୁତ ଦିନ ଧରି ଧାରଣାରେ ରହିବୁ, ଯେନ୍ଟାକି ଲୋକ ପାଣି ପାଇବାର୍ ଲାଗି ଟିକେ ବିକଳରେ ରହିବେ, ବଞ୍ଚିତ ରହିବେ। ସେଥିଲାଗି ପ୍ରଶାସନ ସରକାର ନିଜେ ଦାୟୀ ରହିବେ।
ଟିଟଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।